ବହୁତ ଧନ୍ୟବାଦ। ରାଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ବଲାଙ୍ଗୀରରୁ ସୂଚନା ଦେଉଥିଲେ। ପରବର୍ତ୍ତୀ ସମୟରେ ବଲାଙ୍ଗୀରକୁ ଫେରିବା ଏବଂ ଅଜେଶଙ୍କ ଠାରୁ ଅଧିକ ଅପଡେଟ୍ ଖବର ବି ନେବା। ବର୍ତ୍ତମାନ ଯିବା ନିର୍ବାଚନକୁ ନେଇକି ଦେଶରେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହୋଇଯାଇଛି, ଦେଶର ପ୍ରାୟ 11ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ 95ଟି ଲୋକସଭା ଆସନରେ ମତଦାନ ହେଉଛି। କେବଳ ଓଡ଼ିଶା ନୁହେଁ, ଦେଶ ସାରା ନିର୍ବାଚନକୁ ନେଇକି ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ପର୍ବ ଆରମ୍ଭ ହୋଇଯାଇଛି ଏବଂ ଦେଶ ସାରା ଯେଉଁ ଭୋଟରମାନେ ଅଛନ୍ତି, 90 କୋଟି ଭୋଟର, ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆଉ ୟାର ଭିତରେ ଯେଉଁ ୟୁଥ୍ ଭୋଟର୍ସ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ଯିବାକୁ ଚାହିଁବି, ଆମର ନ୍ୟୁଜ୍ ରୁମ୍ରେ ଅଛନ୍ତି ଦୁର୍ଗାଶିଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଏଥରକ କାହାର ପଲ୍ଲା ଭାରି ରହୁଛି, କାହାର ଦୁର୍ବଳ ରହୁଛି ଏବଂ କିଏ ଏଥରକ କ୍ଷମତାକୁ ଆସିବ, ପାୱାରକୁ କିଏ ଆସିବ। ଯୋଉ ଇସ୍ତାହାର ଦିଆଯାଇଥିଲା, ଇସ୍ତାହାର ବେସିସରେ ବା ବିକାଶ ବେସିସରେ ଆସୁଛନ୍ତି ନା ଭୋଟର ମାନଙ୍କର ଅଲଗା କଣ ମୁଡ୍ ରହିଛି?
ନିହାତି ସ୍ନିଗ୍ଧା, ଦେଖନ୍ତୁ, ଇଏ ହେଉଛି ଗଣତନ୍ତ୍ରର ମହାପର୍ବ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି। ଆପଣ ଯେମିତି କହିଲେ, 85ଟି ଲୋକ 95ଟି ଲୋକସଭା ଆସନରେ ମତଦାନ ହେଉଛି ଦ୍ୱିତୀୟ ପର୍ଯ୍ୟାୟର। ତା ଭିତରେ ଓଡ଼ିଶାର 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନରେ ନିର୍ବାଚନ ହେଉଛି। ମତଦାନ ଦେବେ, ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ଜନତା ଜନାର୍ଦ୍ଦନ। ସେମାନେ ହିଁ ବାଛିବେ ପ୍ରକୃତରେ କାହାକୁ ସେମାନେ ନେତା ବାଛୁଛନ୍ତି, ଯାହାର ରେଜଲ୍ଟ ଆସିବ ମେ 23ରେ। କିନ୍ତୁ ମୁଁ ବର୍ତ୍ତମାନ ଅଛି ମ୍ୟାଜିକ୍ ୱାଲ୍ ସାମ୍ନାରେ। ଇଏ ହେଉଛି ଆମର ଏକ୍ସକ୍ଲୁସିଭ୍ ପ୍ରପର୍ଟିଜ୍ ନେଟୱାର୍କ 18ର ଏକ୍ସକ୍ଲୁସିଭ୍ ପ୍ରପର୍ଟିଜ୍, ଯେଉଁଥିରେ ମୁଁ ଆପଣଙ୍କୁ ଦେଖେଇବି ଡିଟେଲ୍ସ ଭାବେ, ବିସ୍ତୃତ ଭାବେ ବିଭିନ୍ନ ଆସନର ଆନାଲିସିସ୍ କରିବି। ସାରା ଦେଶର ଯେଉଁ ଯେଉଁ ଆସନ ଅଛି, ଲୋକସଭା କନଷ୍ଟିଚୁଏନ୍ସି ଅଛି, ତାର ଆନାଲିସିସ୍ କରାଯିବ ଷ୍ଟେଟ୍ ୱାଇଜ୍। ତା ସହିତ ଓଡ଼ିଶାରେ ବି କ'ଣ ରହିଛି ସ୍ଥିତି, ତାକୁ ଆଲୋଚନା କରିବା। ଯଦି ଆମେ ଦେଖିବା ପ୍ରଥମ ଦ୍ୱିତୀୟ ଫେଜ୍ରେ, ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, 95ଟି ଲୋକସଭା ଆସନରେ ନିର୍ବାଚନ ହେଉଛି। ସେଇ 95 ଲୋକସଭା ଆସନ ଯଦି 2014ର ରେଜଲ୍ଟ ଉପରେ ଆମେ ଦେଖିବା, ତାହେଲେ ଏଇ 95 ଲୋକସଭା ଆସନ ମଧ୍ୟରୁ ଏଡିଏମ୍କେ 36ଟି, କାରଣ ତାମିଲନାଡୁରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି। ମୋଟ 39ଟି ଲୋକସଭା ଆସନ, 39ଟା ଲୋକସଭା ଆସନରେ ନିର୍ବାଚନ ହେଉଛି। ଯଦି ଦେଖିବା, 2014ରେ ଏଡିଏମ୍କେ 36ଟି ଆସନ ଜିତିଥିଲା, ବିଜେପି ଖାତାକୁ ଯାଇଥିଲା 27 ଆସନ, କଂଗ୍ରେସ ଖାତାକୁ ଯାଇଥିଲା 12, ବିଜେଡି ଚାରୋଟି ଆସନରେ ଜିତିଥିଲା। ଯେଉଁ ପାଞ୍ଚଟି ଲୋକସଭା ଆସନ ଅଛି, ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି ଓଡ଼ିଶାରେ, ସେଥିମଧ୍ୟରୁ ଚାରୋଟି ଲୋକସଭା ଆସନ ଯାଇଥିଲା ବିଜେଡି ହାତକୁ। କେବଳ ସୁନ୍ଦରଗଡ଼ରୁ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଜୁଏଲ ଓରାମ, ବିଜେପିରୁ ସେ ବିଜୟ ଲାଭ କରିଥିଲେ। ତାଙ୍କର ନିକଟତର ପ୍ରତିଦ୍ୱନ୍ଦ୍ୱୀ ଥିଲେ ଦିଲୀପ ତିର୍କୀ ବିଜେଡିର, ଯାହାକୁ ସେ ପରାସ୍ତ କରିକି ଯାଇଥିଲେ ଲୋକସଭାକୁ। ବାକି ଯେଉଁ ଚାରୋଟି ଲୋକସଭା ଆସନ, ବରଗଡ଼ କଥା କହିବା ଯଦି, ବରଗଡ଼ରୁ ପ୍ରଭାସ ସିଂ, ଆସ୍କାରୁ ଲଡୁ କିଶୋର ସ୍ୱାଇଁ ନିର୍ବାଚିତ ହୋଇଥିଲେ। ସେଭଳି କନ୍ଧମାଳରୁ ପ୍ରଥମେ ହେମେନ୍ଦ୍ର ନାରାୟଣ ସିଂଦେଓ ଛିଡ଼େ ଜିତିଥିଲେ ବିଜେଡିରୁ, କିନ୍ତୁ ପରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଠାରେ ଉପନିର୍ବାଚନ ହୋଇଥିଲା। ତାଙ୍କର ଯିଏ ପତ୍ନୀ ଅଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ, ସେ ବିଜେଡିରୁ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ଲାଭ କରିଥିଲେ। ସେଭଳି ଆଉ ଗୋଟେ ଆସନ, ଯେଉଁଭଳି ଭାବେ ଆମେ କଥା ହେଉଥିଲେ, ଆଉ ଗୋଟେ ଆସନ ହେଉଛି ବଲାଙ୍ଗୀର। ଏଠି ବଲାଙ୍ଗୀରରୁ କଳିକେଶ ନାରାୟଣ ସିଂଦେଓ, ତାଙ୍କ ନିକଟତର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ବିଜେପିର ସଙ୍ଗୀତା ସିଂଦେଓ, ତାଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଥିଲେ। ଯଦି ଆମେ ଦେଖିବା ତାହେଲେ ଏସ୍ଏସ୍ ଶିବସେନା ଚାରୋଟି, ଜେଡିଏସ୍ ଦୁଇଟି, ଆରଜେଡି ଦୁଇଟି ଏବଂ ଅନ୍ୟାନ୍ୟ ଆଠଟି ସିଟ୍ରେ ବିଜୟ ଲାଭ କରିଥିଲେ। ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଜି ଯେଉଁ ଯେଉଁ ଲୋକସଭା ଆସନରେ ନିର୍ବାଚନ ହେଉଛି, ତାର ଇଏ ହେଉଛି ତଥ୍ୟ 2014ର। ଯଦି 2009ର ଆମେ ଦେଖିବା, 2009ରେ କ'ଣ ଥିଲା ଏଇସବୁ ଆସନରେ, ଅର୍ଥାତ୍ ଏଇ 95 ଆସନର ଫଳାଫଳ କ'ଣ ଥିଲା, ତାପରେ ଆମେ ଯଦି ନଜର ପକାଇବା, ତାହେଲେ କଂଗ୍ରେସ 24 ଆସନରେ ବିଜୟ ଲାଭ କରିଥିଲା, ବିଜେପି 20, ଡିଏମ୍କେ 17, ଏଡିଏମ୍କେ 9, ଶିବସେନା 4, ବିଜେଡି 3, ଜେଡିଏସ୍ 3 ଏବଂ ଅନ୍ୟାନ୍ୟ 15। ଅର୍ଥାତ୍ ବିଜେଡି ସେ ପାଞ୍ଚଟା ସିଟ୍ରୁ ତିନିଟା ସିଟ୍ରେ ବିଜୟ ଲାଭ କରିଥିଲା, କିନ୍ତୁ ଆଉ ଦୁଇଟି ସିଟ୍ରେ ପରାସ୍ତ ହୋଇଥିଲା, ବିଜେଡିର କ୍ୟାଣ୍ଡିଡେଟ୍ ପରାସ୍ତ ହୋଇଥିଲେ। ଯଦି ଆମେ ଷ୍ଟେଟ୍ ୱାଇଜ୍ ଯିବା, ତାହେଲେ ଆଜି ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଯାହା ରହିଛି ଆମେ ଦେଖିବା ଯଦି ତାମିଲନାଡୁ କଥା ଯଦି କହିବା, ତାମିଲନାଡୁରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଭଳି ଭାବେ ନିର୍ବାଚନ ହେଉଛି, ତାପରେ ଆମେ ନଜର ପକାଇବା ମ୍ୟାଜିକ୍ ୱାଲ୍। ମ୍ୟାଜିକ୍ ୱାଲ୍ ହେଉଛି ଆମର ଏକ ଏକ୍ସକ୍ଲୁସିଭ୍ ପ୍ରପର୍ଟି ସ୍ନିଗ୍ଧା, ଯେଉଁ ଦର୍ଶକମାନେ ଯେଉଁମାନେ ଦେଖୁଥିବେ, ସେମାନେ ଅନୁଭବ କରିପାରୁଥିବେ ଯେଉଁ ତଥ୍ୟ ଆସୁଛି, ଏ ତଥ୍ୟ ଏକ୍ସକ୍ଲୁସିଭ୍ ତଥ୍ୟ ଆପଣ ଦେଖିପାରୁଛନ୍ତି। ଏଡିଏମ୍କେ 39ରେ ଆଜି, 39ରୁ 39ରେ ଆଜି ନିର୍ବାଚନ ହେଉଛି। ସେ 39ର ନିର୍ବାଚନ ଫଳାଫଳ ଉପରେ ହିଁ ଭାଗ୍ୟ ନିର୍ଦ୍ଧାରଣ କରୁଛି, କାରଣ ଗୋଟିଏ ପର୍ଯ୍ୟାୟରେ ହିଁ ନିର୍ବାଚନ ହେଉଛି ତାମିଲନାଡୁରେ। ଏବଂ ଏଠି ଏନ୍ଡିଏ, ୟୁପି ଅର୍ଥାତ୍ ଏଡିଏମ୍କେ ଏବଂ ଡିଏମ୍କେ ଯେଉଁମାନେ ଅଛନ୍ତି, ତା ସହିତ ବିଜେପି ଏଡିଏମ୍କେ ସହିତ ତାର ମେଣ୍ଟ ଅଛି ଏଡିଏମ୍କେ ସହିତ, ଆପଣ ଦେଖିପାରୁଥିବେ। ଇଏ ହେଉଛି ତଥ୍ୟ। ଏଡିଏମ୍କେ ପ୍ଲସ୍ରେ ଆପଣ ଦେଖିବେ କେଉଁଭଳି ଭାବେ ସ୍କ୍ରିନ୍ରେ ଅଛି, ବିଜେପି ଅଛି। ବିଜେପି ଗୋଟେ ସିଟ୍ ଜିତିଥିଲା 2014ରେ। ଇଏ ହେଉଛି ମୋଟାମୋଟି ଆମ ମ୍ୟାଜିକ୍ ୱାଲ୍। ଆମେ ପରବର୍ତ୍ତୀ ଅବସ୍ଥାରେ ବି ଆସିବୁ, ମ୍ୟାଜିକ୍ ୱାଲ୍ରେ ଡିଟେଲ୍ସ ଭାବେ ଦେଖେଇବୁ ଓଡ଼ିଶାର ଗଣିତ କ'ଣ କହୁଛି, 2014ର ଇକ୍ୱେସନ୍ କ'ଣ କହୁଛି, 2009ର ଇକ୍ୱେସନ୍ କ'ଣ କହୁଛି, ପୁରା ମ୍ୟାପ୍ ସହିତ ଆମେ ଆପଣଙ୍କୁ ଦେଖେଇବୁ। ଇଏ ମୋଟାମୋଟି ଥିଲା ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ମ୍ୟାଜିକ୍ ୱାଲ୍ରେ କ'ଣ ରହୁଛି ତଥ୍ୟ।